ସୁବିଧା ଯୋଗାଇ ଦେଇପାରମା। ଆମର ରେଲୱେ ଷ୍ଟେସନରେ ଗୋଟେ PHC ଅଛି, ଗୋଟେ PHC ହାଟପଦାରେ ଅଛି, ଆଉ ଗୋଟେ PHC ଅମାପାଲିରେ ଅଛି। ଆଗାମୀ ଦିନରେ ଆଉ ଗୋଟେ PHC ଆମେ ତଲିପଡ଼ାରେ ବି ଖୋଲିବାର ଚେଷ୍ଟା କରୁଛୁ। ତ ନିଶ୍ଚିତ ଭାବରେ ଆମର ସ୍କାଟର୍ଡ ହେଇକିରି ବରଗଡ଼ ସହରର ବିଭିନ୍ନ ଜାଗାରେ ଆମେ ଚିକିତ୍ସା ସୁବିଧା ଯୋଗାଇ ଦେବାର ଲାଗି ସବୁ ପ୍ରକାର ପ୍ରୟାସ କରୁଛୁ।
ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ଆପଣ କେନ୍ତା?
ନାଇଁ, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ରାଜ୍ୟରେ ଯେନ୍ତା ଶିକ୍ଷାର ଉନ୍ନତିକରଣ ଲାଗି 5T transformation of school ହେଲା, ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ମିଶନ ମୋଡ଼ରେ ଏଟାକେ ନେଇଛନ୍। ଟ୍ରାନ୍ସଫର୍ମେସନ୍ ଅଫ୍ ସବୁ ହସ୍ପିଟାଲକେ ରୂପାନ୍ତରୀକରଣ କରାଯାଇକରି ଆମ ଚିକିତ୍ସାଳୟ କରବାକେ ଯାଉଛେ। ମୁଁ ଏଥିରେ ଜନସାଧାରଣଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କହୁ କି ସିଏଚସି କହୁ, ବିଭିନ୍ନ ଜାଗାରେ ପଦବୀ ମାନେ ଖାଲି ରହିଛି, ଡାକ୍ତର ଅଭାବ ରହିଛି।
ଆପଣ ଜାଣିଥିବେ, ଗତକାଲି 11 ପରଦିନ 1181 ନୂଆ ନୂତନ ଡାକ୍ତର ନିଯୁକ୍ତି ଦିଆହେଇଛେ। ରାଜ୍ୟ ସରକାର ଚଳିତ ବର୍ଷ ଟାର୍ଗେଟ ରଖିଛନ୍ 3000 ଡାକ୍ତର, ନୂତନ ଡାକ୍ତର ନିଯୁକ୍ତି ପ୍ରଦାନ କରବାର ସାଙ୍ଗେ ସାଙ୍ଗେ ଯେନ୍ ପାରାମେଡ଼ିକାଲ ପୋଷ୍ଟ ମାନେ ଗୁଡ଼ାକ ଅଛି, ଆମର ବିଭିନ୍ନ ଯେନ୍ ଟେଷ୍ଟ କରସନ୍, ସେ ସବୁ ବିଭିନ୍ନ ଯେନ୍ ତାଙ୍କର ଟେକ୍ନିକାଲ ପୋଷ୍ଟ ଗୁଡ଼ାକ ଅଛେ, ସେଟା ବି ଭରଣ କରବାର୍ ଲାଗି ଚଳିତ ବର୍ଷ ବଜେଟରେ ପ୍ରାବଧାନ କରାହେଇଛି।
ତାହେଲେ କିଛି ବ୍ୟୟ ଅଟକଳ ମୂଲ୍ୟ ଧାର୍ଯ୍ୟ କରାହେଇଛି?
ହଁ, ରାଜ୍ୟ ବଜେଟରେ ଆମର ଇ କାର୍ଯ୍ୟକ୍ରମ ଲାଗି 3 କୋଟି ଟଙ୍କା ରାଜ୍ୟ ସରକାର ଅଲରେଡ଼ି ଦେଇଛନ୍। 3 କୋଟି ଟଙ୍କାର ଟେଣ୍ଡର ହେଇଛି।